କଳିଙ୍ଗ ସମାଚାର।
ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆନୁକୂଲ୍ୟରେ ଜିଲ୍ଲାରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଅପରାହ୍ନରେ ଜିଲ୍ଲାର ପୁରାତନ ଡିଏନ୍ ହାଇସ୍କୁଲ ପରିଦର୍ଶନରେ ଯାଇ ଦୁଇଟି ବିଶାଳ ଆଧୁନିକ ଛାତ୍ରଛାତ୍ରୀ ଦିବସର ଉଦ୍ଘାଟନ କରିଥିଲେ। ଏହାପରେ ପୁରାତନ ଛାତ୍ର, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କରିଥିଲେ। ଜିଲ୍ଲାପାଳ ଆଶିଷ ଠାକରେ, ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ ଟି, ପ୍ରକଳ୍ପ ନିର୍ଦ୍ଦେଶକ ବିରଞ୍ଚି ପ୍ରସାଦ ଆଚାର୍ଯ୍ୟ, ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଅନୁଯାୟୀ ଆଲୁମନାଇ ମାନଙ୍କର ଏବଂ ଟିଚର୍ସ, ଷ୍ଟୁଡେଣ୍ଟମାନଙ୍କର ଗୋଟେ ମିଟିଂ କରାଯାଇଥିଲା ଏବଂ ସେ ମିଟିଂରେ ସ୍କୁଲରେ କେମିତି ଫ୍ୟୁଚରରେ ଡେଭଲପମେଣ୍ଟ ହେଇପାରିବ, ଭଲ ଷ୍ଟୁଡେଣ୍ଟ ବାହାରିବେ, ଭଲ ପାଠ ପଢ଼ା ହେବ, ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା, କେମିତି ସର୍ବାଙ୍ଗୀନ ଉନ୍ନତି ହେବ। ତା ଛଡ଼ା ଆଜି ଦୁଇଟା ହଷ୍ଟେଲ, ଗୋଟେ ବଏଜ୍ ହଷ୍ଟେଲ, ଗୋଟେ ଗାର୍ଲସ ହଷ୍ଟେଲ ଇନାଗୁରେସନ୍ ମଧ୍ୟ କରାହେଲା, ଯେଉଁଟାକି ଡିଏମ୍ଏଫ୍ ଫଣ୍ଡରୁ କରାହେଇଛି। ତା ଛଡ଼ା ସ୍କୁଲର ପରିବେଶ ବହୁତ ଉନ୍ନତି ହେଇଛି, ଗ୍ରୀନ୍ ହେଇଯାଇଛି ଟୋଟାଲି ଏବଂ ମୁଁ ଆଶା କରୁଛି ଆସନ୍ତା କିଛି ବର୍ଷ ଭିତରେ ଡେଫିନେଟଲି ସ୍କୁଲ ବହୁତ ଭଲ ରେଜଲ୍ଟ ଦେବ ଏବଂ ବହୁତ ଭଲ ଷ୍ଟୁଡେଣ୍ଟ ସବୁ ସ୍କୁଲରୁ ବାହାରିବେ। Thank you.
କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।